ବଙ୍ଗୋମୁଣ୍ଡା ଜନସଭାକୁ ସମ୍ବୋଧନ କରି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ଆସନରେ ରାଜନୀତି କରିବାକୁ ନିର୍ବାଚନ ଲଢୁନାହାନ୍ତି।
19ରେ ଆସିଥିଲେ, ସେଇ ସମୟରେ ବି ସମାନ କଥା କହିଥିଲେ, ଚାଷୀ ଭାଇ ଭଉଣୀମାନଙ୍କର ଏମଏସପି ଟାକୁ ଦୁଇ ଗୁଣ କରିବୁ।
କଣ୍ଟାବାଞ୍ଜିର ବିକାଶ ଏବଂ ରୂପାନ୍ତରୀକରଣ କରିବାକୁ କଣ୍ଟାବାଞ୍ଜିରୁ ଲଢୁଥିବା କହିଛନ୍ତି ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ରେକର୍ଡ ମାର୍ଜିନରେ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ପ୍ରଥମ ପର୍ଯ୍ୟାୟରେ ବିଜେଡି 90% ଆସନ ଅର୍ଥାତ୍ 24ଟି ଆସନରେ ବିଜୟୀ ହେଉଛି ବୋଲି କହିଛନ୍ତି ଭିକେ ପାଣ୍ଡିଆନ।
କଲେ କି? କଲେ କି? ଏବେ ନିର୍ବାଚନ ଆଉ 10 ଦିନରେ ଅଛି।
ଏଥିସହିତ ଏମ୍ଏସ୍ପି ପ୍ରସଙ୍ଗ, ପିଏମ୍ ସୂର୍ଯ୍ୟଘର ଯୋଜନା, ଆୟୁଷ୍ମାନ ଭାରତ ପ୍ରସଙ୍ଗକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି।
ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ କ୍ଷମତା ଥିଲେ, ଚାଷୀଙ୍କୁ ଭୁଲିଗଲେ, ଚାଷୀ ଆତ୍ମହତ୍ୟା କଲେ, ଚାଷୀମାନେ ଯାଇକି ଦିଲ୍ଲୀରେ ଆନ୍ଦୋଳନ କଲେ, ବହୁତ ଜୀବନ ବଳିଦାନ କଲେ ଚାଷୀ ଭାଇ ଭଉଣୀମାନେ।
କହିଛନ୍ତି, ଏବେ ନିର୍ବାଚନ ପାଖେଇ ଆସିଥିବାରୁ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସୁଛନ୍ତି। 10 ବର୍ଷ ଶାସନରେ ରହିବା ସତ୍ତ୍ୱେ କାହିଁକି ପ୍ରଧାନମନ୍ତ୍ରୀ ଧାନର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି କଲେ ନାହିଁ?
ସେଇ ସମୟରେ ଆପଣ ଭାବି ନାଇଥିଲେ, ଏବେ ଇଲେକ୍ସନରେ ଓଡ଼ିଶାରେ ବିଜେପି ଜୋରଦାର ହାରୁଛି, ଦେଖିଲା ପରେ ଆପଣଙ୍କୁ ଚାଷୀ ଭାଇ ଭଉଣୀମାନଙ୍କୁ ମନେ ପଡ଼ିଲା।
ଏବେ ନିର୍ବାଚନ ପାଖେଇ ଆସିଥିବାରୁ ଏମ୍ଏସ୍ପି କଥା ମନେ ପଡୁଛି କି ବୋଲି ପ୍ରଶ୍ନ କରିଛନ୍ତି। କେନ୍ଦ୍ର ସରକାର ଦିନରେ ଲଣ୍ଠନ ଦେଖାଇବାକୁ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି ଭିକେ ପାଣ୍ଡିଆନ।
ମାନନୀୟ ପ୍ରଧାନମନ୍ତ୍ରୀ 2014ରେ ଆସିଥିଲେ, 2019ରେ ଆସିଥିଲେ, ସେଇ ସମୟରେ ବି ସମାନ କଥା କହିଥିଲେ, ଚାଷୀ ଭାଇ ଭଉଣୀମାନଙ୍କର ଏମଏସପି ଟାକୁ ଦୁଇ ଗୁଣ କରିବୁ। କଲେ କି? କଲେ କି? ଏବେ ନିର୍ବାଚନ ଆଉ 10 ଦିନରେ ଅଛି। ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ କ୍ଷମତା ଥିଲେ, ଚାଷୀଙ୍କୁ ଭୁଲିଗଲେ, ଚାଷୀ ଆତ୍ମହତ୍ୟା କଲେ, ଚାଷୀମାନେ ଯାଇକି ଦିଲ୍ଲୀରେ ଆନ୍ଦୋଳନ କଲେ, ବହୁତ ଜୀବନ ବଳିଦାନ କଲେ ଚାଷୀ ଭାଇ ଭଉଣୀମାନେ। ସେଇ ସମୟରେ ଆପଣ ଭାବି ନାଇଥିଲେ, ଏବେ ଇଲେକ୍ସନରେ ଓଡ଼ିଶାରେ ବିଜେପି ଜୋରଦାର ହାରୁଛି, ଦେଖିଲା ପରେ ଆପଣଙ୍କୁ ଚାଷୀ ଭାଇ ଭଉଣୀମାନଙ୍କୁ ମନେ ପଡ଼ିଲା, ଏମଏସପି ମନେ ପଡ଼ିଲା, କୋଲ୍ଡ ଷ୍ଟୋରେଜ ମନେ ପଡ଼ିଲା। ଆପଣମାନେ ଠିକ ଉତ୍ତର ଦେବେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖ 11:30ରୁ 1 ଭିତରେ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥର ଶପଥ ଗ୍ରହଣ କରିବେ, ପୁଣି ଥର ଶପଥ ଗ୍ରହଣ କରିବେ। ସେଇଦିନ ଜୁନ 9 ତାରିଖ ମନ୍ତ୍ରିମଣ୍ଡଳର ପରିଷଦ ହବ, ମିଟିଂ ହବ, ପ୍ରଥମ ଦସ୍ତଖତ କରିବେ। ଆପଣମାନଙ୍କୁ ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବ ନାହିଁ, ବିଜୁଳି ବିଲ୍ ଆସିବ ନାହିଁ।